Welcome back to our channel ପିଲାମାନେ। ତାହେଲେ ଆମେମାନେ ଡିସ୍କସନ୍ କରୁଥିଲେ କୃଷି ପ୍ରଣାଳୀ, ଯେଉଁଥିରେ କି କିଛିଟା ଷ୍ଟେପ୍ସ ଥାଏ। ତା ଭିତରୁ ଆମେ ମଞ୍ଜି ବୁଣା ଏଇ କାମଟା ଆମେ ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ଏଇ ଯେଉଁ ମଞ୍ଜି ବୁଣା ଷ୍ଟେପ୍ସ ଥାଏ, ତାହେଲେ ସେଥିରେ ଆମେ ପଢ଼ିଥିଲେ କ'ଣ, କେମିତି ଗୋଟେ ଆମେ ଭଲ ମଞ୍ଜି ବାଛିବା। ସେଥିପାଇଁ କି ଆମେ ଗୋଟେ ପାତ୍ରରେ କିଛି ମଞ୍ଜି ନେଇକି ସେଥିରେ କ'ଣ ପାଣି ପୂରେଇଥିଲେ। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିଥିଲା, ସେଗୁଡ଼ାକ ଆମର ଭଲ ମଞ୍ଜି ନଥିଲା, କାହିଁକିନା ସେଗୁଡ଼ା ହାଲକା ଥିଲା, ସେ ଭିତର ଗୁଡ଼ା ଫମ୍ପା ଥିଲା, ଆଉ ଯେଉଁଗୁଡ଼ା ଓଜନିଆ ଥିଲା ସେଗୁଡ଼ିକ ତଳେ ବସି ଯାଇଥିଲା। ଠିକ୍ ଅଛି। ତାପରେ ଆସିଲା ପିଲାମାନେ, ଆମର ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣିବା ଯନ୍ତ୍ର କେଉଁ ପ୍ରକାରର ତା ବିଷୟରେ ଜାଣିବା। ତ ପିଲାମାନେ ଦେଖ, ଗୋଟେ ଅଛି ପାରମ୍ପରିକ ଯନ୍ତ୍ର। ତ ପାରମ୍ପରିକ ଯନ୍ତ୍ରରେ କ'ଣ ହୁଏ? ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ତ କେଉଁ ଟାଇପ୍ର ଥିଲା? ତ ଏଇଭଳିଆ ଗୋଟେ କାହାଳି ଭଳିଆ ଥିଲା। ଦେଖ, ଏଇଟା ଗୋଟେ କାହାଳି ଭଳିଆ ହେଇନି? ତ ଏଇଥିରେ କ'ଣ କରୁଥିଲେ? ତ ଏଇ କାହାଳି ମୁହଁରେ ଏମିତି ସବୁ ଦୁଇଟା ଲୋକ ଏମିତି ବଳଦରେ ବନ୍ଧା ହେଇଥିଲା, ଦେଖିପାରୁଛ ନା? ତ ଏଇଠି ସେମାନେ କ'ଣ ସରୁ ପାଇପ୍ ମଞ୍ଜି ଗୁଡ଼ିକ ଏଇଠୁ ଦେଖିବ, ଗୋଟେ ଏମିତି କାହାଳି ଥିଲା। ତ କାହାଳିରୁ, ରୁହ ଟିକେ ଦେଖାଉଛି। ତ ପିଲାମାନେ, ଏଇଭଳିଆ ଗୋଟେ କାହାଳି ହେଇଥାଏ। ତ ସେ କାହାଳିରୁ ଏମିତି ଦୁଇ ତିନିଟା ପାଇପ୍ ବାହାରିଥିବ, ସୋ that କି ଯେତେବେଳେ ଏଠି ତୁମେମାନେ ମଞ୍ଜି ପକାଇବ, ମଞ୍ଜି ଗୁଡ଼ାକ ଏଠି, ଏଠି, ଏଠି ଏମିତି ସବୁ ପଡ଼ିବ। ଏଇଟା ଥିଲା ଆମର କ'ଣ ପାରମ୍ପରିକ ପଦ୍ଧତି। ତ ପାରମ୍ପରିକ ପଦ୍ଧତିରେ ଜାଣିପାରିଲ। ବର୍ତ୍ତମାନ କିନ୍ତୁ କ'ଣ ଆସିଛି? ଆଜିକାଲି ଟ୍ରାକ୍ଟରରେ ସବୁ ଖଞ୍ଜା ଯାଉଛି ଡ୍ରିଲିଂ ଯନ୍ତ୍ର, ଯେଉଁଥିରେ କି ଆମର ମଞ୍ଜି ବୁଣା କାମଟା ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା କ'ଣ ଫାଇଦା ହେଉଛି? ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ, ମାନେ ଗୋଟେ ଏମିତି ମଞ୍ଜି ଯଦି ଗୋଟେ ଜାଗାରେ ତିନି ଚାରିଟା ପଡ଼ିବ, ତାହେଲେ ଏଠି ସମସ୍ତେ କ'ଣ କରିବେ? କମ୍ପିଟିସନ୍ କରିବେ। କାହା କାହା ପାଇଁକି? ଆଲୋକ ପାଇବା ପାଇଁକି, ତାପରେ ଜଳ, ଖଣିଜ ଲବଣ ମାଟି ତଳୁ ପାଇବା ପାଇଁ। ତାହେଲେ ସେ ଗଛ ଗୁଡ଼ା ଭଲ ବଢ଼ିବେନି। କିନ୍ତୁ ଗଛ ଯେତେବେଳେ ଏମିତି ରହିବେ ଛାଡ଼ି ଛାଡ଼ିକି, ତ ମଞ୍ଜି ଗୁଡ଼ିକ ସେମାନେ ଫ୍ରିଲି କ'ଣ କାହା ସହିତ କମ୍ପିଟିସନ୍ ନ କରି ଆରାମସେ ବଢ଼ିପାରିବେ, କାହିଁକିନା ତାଙ୍କ ପାଖ ଆଖରେ କେହି ନାହାନ୍ତି। ତାହେଲେ ଏଇ ଯେଉଁ ନୂତନ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଅଛି, ସେଥିରେ କ'ଣ ହୁଏ? ଆମର କ'ଣ ଫାଇଦା? ଗଛ ଗୁଡ଼ିକ, ଯେଉଁ ମଞ୍ଜି ଗୁଡ଼ିକ ରହିଲା, ସେମାନେ ସବୁ ସମାନ ଦୂରତାରେ ପଡ଼ନ୍ତି। ତାପରେ ମଞ୍ଜି ଗୁଡ଼ିକ ଉପରେ ମାଟି ଗୁଡ଼ାକ ଘୋଡ଼େଇ ହେଇଯାଏ। ତ ପିଲାମାନେ, ଯଦି ମାଟି ନ ଘୋଡ଼େଇବା, ତାହେଲେ ପକ୍ଷୀମାନେ ଉଡ଼ିକି ଖାଇଦେବେ। ତାହେଲେ ଆମର କ'ଣ ଫାଇଦା ହେବ? କିଛି ଫାଇଦା ହେବନି, ଲସ୍ ହିଁ ହେବ। ତ ସେ ନୂଆ ମେସିନ୍ରେ ଆମର ମଞ୍ଜି ଗୁଡ଼ିକ ଏମିତି ଛାଡ଼ି ଛାଡ଼ି ହେଇ ପଡ଼େ ଆଉ ତାପରେ ମାଟି ଘୋଡ଼େଇ ହେଇଯାଏ, ଯାହାଫଳରେ ପକ୍ଷୀମାନେ ତାକୁ ଖାଇପାରନ୍ତି ନାହିଁ ଓ ସେଥିରେ ସମୟ କମ୍, ପରିଶ୍ରମ କମ୍, ମଜୁରୀ ବି ଖର୍ଚ୍ଚ ହୁଏ। ତାହେଲେ ପିଲାମାନେ, ଗୋଟେ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଛୋଟ ଚାରା ରଖାଯାଏ? ତ ପିଲାମାନେ, ମୁଣି ଭିତରେ ଦେଖିବ ଏମିତି ପ୍ଲାଷ୍ଟିକ୍ ଜରି ଭିତରେ ସବୁ ଥାଏ, ଏମିତି ଗଛ ଅଳ୍ପ ଅଳ୍ପ ଗୋଟେ ଗୋଟେ ଲଗା ହେଇଥାଏ, ହେଲା। ତ ଆମେ ତାକୁ ଆଣିକି କ'ଣ କରନ୍ତି? ସେ ଯେଉଁ ପ୍ଲାଷ୍ଟିକ୍ଟା ଛିଡ଼େଇକି ଲଗାନ୍ତି ନିଜ ଘରେ। କାହିଁକି ଲଗେଇଥାନ୍ତି? କାହିଁକିନା ତାକୁ ଅଲଗା କରି ରଖିଦେଲେ ସେ ଗଛଟା ଯେତିକି ତାକୁ ଦରକାର ଜଳ ଆବଶ୍ୟକ ପରିମାଣର ପାଇପାରିବ, ଉପଯୁକ୍ତ ଖଣିଜ ଲବଣ ପାଇପାରିବ। କିନ୍ତୁ ଗୋଟେ ଜାଗାରେ ଯଦି ଆମେ 10ଟା ଗଛ ଲଗାଇଦେବା, ସେ 10ଟା ଗଛ ନିଜ ନିଜ ସହିତ କମ୍ପିଟିସନ୍ କରିକି କୌଣସି ବି ଗଛ ଭଲରେ ବଢ଼ିପାରିବ ନାହିଁ। ତାହେଲେ ପିଲାମାନେ, ଧାନ ଯେଉଁ ସେଟାର ବିହନଟା ନର୍ସରୀରେ ବୁଣିକି ଜଲ୍ଦି ଉତାରି ଦିଅନ୍ତି। ଧାନ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଦେଖିବ, ଧାନ ଗଛ ଡାଇରେକ୍ଟ ପକା ହୁଏନି। ସେ ଧାନ ଗଛଟା ଗୋଟେ ଜାଗାରେ ପକା ହୁଏ, ତାପରେ ସେ ଗଛ କ'ଣ ପୁଳାଏ ଦେଖିବ କେମିତି ଉଠିଥିବ ତଳି, ତାହେଲେ ତାକୁ ଓପାଡ଼ିକି ପୁଣି ଥରେ ରୁଅନ୍ତି। ମାନେ ଏଇ ଯେଉଁ ପାଖାପାଖି ହେଇଥାଏ, ତାକୁ ଆମେ ନେଇକି ପର୍ଟିକୁଲାର ଡିଷ୍ଟାନ୍ସରେ ଅଳ୍ପ ଅଳ୍ପ ରୁଅନ୍ତି। ତ ତୁମ ପିଲାମାନେ କହିବ, ଏଠି ବେଶୀ ଗଛ ଅଛି, ଏଠି ଆମକୁ ବେଶୀ ଅମଳ ମିଳିବା କଥା। କିନ୍ତୁ ନା ପିଲାମାନେ, ଯେହେତୁ ଏଠି ଗଛ ପାଖାପାଖି ଥାନ୍ତି, ସେଠି ଆମକୁ ଭଲ ଉତ୍ତମ ମାନର କ'ଣ ମିଳିବନି। କିନ୍ତୁ ଏଠି କ'ଣ ଆମକୁ ଉତ୍ତମ ମାନର ଫସଲ ମିଳିବ ଗଛ ଗୁଡ଼ାକ ଛାଡ଼ି ଛାଡ଼ିକି ଲଗାଇଲେ। ତାହେଲେ ଏମିତି ଜାକି ଜାକି ହେଇକି ରହିବା ଭଲ ନା ଏମିତି ଛାଡ଼ି ଛାଡ଼ି ହେଇକି ରହିବା ଭଲ? ଛାଡ଼ି ଛାଡ଼ି ହେଇକି ରହିବା ଭଲ। ତାହେଲେ ପିଲାମାନେ, କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତ୍ତରା ଯାଇକି ପଛରେ ଲଗାନ୍ତି। ତାହେଲେ ପିଲାମାନେ, ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ମାନେ କ'ଣ? ଛାଡ଼ି ଛାଡ଼ିକି ଗଛ ଲଗାଇବା ଦରକାର, ଯାହାଫଳରେ କ'ଣ ହେବ? ସେ ଗଛ ସବୁ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ପାଇପାରିବେ, ତା ସହ ସେମାନେ ମାଟିରୁ ପୋଷକ ଯଥା ଖାଦ୍ୟ ଆଉ ଜଳ ପାଇପାରିବେ। ବେଳେବେଳେ କ'ଣ କରିବେ? କେତେକ ଗଛକୁ ଓପାଡ଼ି ଘନତା ମଧ୍ୟ କମାଇଯାଏ। ଦେଖିବ, ଯେତେବେଳେ ବିରି କିମ୍ବା ଗହମ ହେରିକା ଲଗାନ୍ତି, ଗୋଟେ ଜାଗାରେ ଚାରି ପାଞ୍ଚଟା ଗଛ ଯଦି ଉଠିଥିବ, ତ କୃଷକ କ'ଣ କରେ ନା ଗୋଟିଏ ଗଛକୁ ରଖିକି ବାକି ସବୁ ତାକୁ ଓପାଡ଼ି ଦିଏ। କାହିଁକି ପିଲାମାନେ? ପାଞ୍ଚଟା ଗଛରୁ ଯେତିକି ଫଳ ହେବ, ଯଦି ଗୋଟିଏ ଗଛ ରହିବ ନା, ସେଠି ଉନ୍ନତମାନର ଅଧିକ ଫଳ ପାଇବ। କାହିଁକିନା ଏଠି କ'ଣ ତା ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ନାହାନ୍ତି। ମନେକର ଗୋଟେ ଘରେ ପାଞ୍ଚଟା ଛୁଆ ଅଛନ୍ତି, ତ ପାଞ୍ଚଟା ପିଲାଙ୍କୁ ଉପଯୁକ୍ତ ମାନର ଶିକ୍ଷା ହେଉ, ଖାଦ୍ୟ ହେଉ, ବସ୍ତ୍ର ହେଉ ଯୋଗାଇବାକୁ କଷ୍ଟ ହେବ ନା ନାହିଁ? ଯାହା ହେଲେ ବି ପାଞ୍ଚ ଜଣଙ୍କ ଭିତରେ ବାଣ୍ଟି ହେଇଯିବ। କିନ୍ତୁ ମନେକର ଯଦି ଗୋଟେ ଘରେ ଗୋଟିଏ ପିଲା ହେଇଥିବ, ତାହେଲେ କ'ଣ ସେ କାହା ସହିତ କମ୍ପିଟିସନ୍ କରିବନି। ସେ ଯାହା ବି ଆସିଲା, ଖାଦ୍ୟ ହେଉ, ବସ୍ତ୍ର ହେଉ, ଏଜୁକେସନ୍, ସେ ପିଲାଟା ନିଜେ ପାଇବ। ସୋ that କି ଏଠି ଗୋଟାଏ ପିଲାର ବେଶୀ ଡେଭଲପମେଣ୍ଟ ହେବ ନା ଏଠି ପିଲାଟାର ବେଶୀ ଡେଭଲପମେଣ୍ଟ ହେବ ଏଇ ପିଲାଟାର? ତାହେଲେ ବୁଝିପାରୁଛ ଗହଳି କ'ଣ ପାଇଁ କମେଇ ଦିଆଯାଏ? ତାପରେ ଆସିଲା ପିଲାମାନେ ସାର ଆଉ ଖତ ପ୍ରୟୋଗ। ଠିକ୍ ଅଛି। ତାହେଲେ ପିଲାମାନେ, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଅତିରିକ୍ତ ଭାବେ ମାନେ କ'ଣ ପିଲାମାନେ? କିଛିଟା ପୋଷକ ମାଟି ପାଖରେ ଥାଏ, ଆଉ କିଛିଟା ପୋଷକ ଆମେ ନିଜ ସାଇଡ଼ରୁ ନେଇକି ସାର ପକାନ୍ତି। ଯେଉଁଟା ଅତିରିକ୍ତ ମାନେ ଯେଉଁଟା ଆମେ ଏକ୍ସଟ୍ରା ଯୋଗେଇ ଦେଲେ, ଯେଉଁଟା ଉଦ୍ଭିଦ ପାଖରେ ଆଗରୁ ମାଟିରେ ଥିଲା ସେଇଟା ନୁହଁ, ଯେଉଁଟା ଆମେ ଯୋଗେଇ ଦେଲେ, ସେଇଟାକୁ ଆମେ କ'ଣ କହିବା? ଖତ ଆଉ ସାର ବୋଲି କହିବା। ଯେଉଁଟାକି କ'ଣ କରେ? ମୃତ୍ତିକାରେ ଗଛକୁ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁକି ସାହାଯ୍ୟ କରେ। ତାହେଲେ ଜାଣିପାରିଲ ପିଲାମାନେ, ଖତ ବା ସାର କ'ଣ? ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ତାହେଲେ ଏ ଯେଉଁ ମୃତ୍ତିକା ଉଦ୍ଭିଦକୁ କ'ଣ ଯୋଗାଏ? ଖଣିଜ ପୋଷକ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ତାହେଲେ ଏ ଯେଉଁ ଖଣିଜ ପୋଷକ ଉଦ୍ଭିଦର କ'ଣ ପାଇଁ ଦରକାର? ଉଦ୍ଭିଦ ବଢ଼ିବା ପାଇଁ, ତାର ବୃଦ୍ଧି ପାଇଁ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ତାହେଲେ କୃଷକ କ'ଣ କରେ? ଗୋଟେ ଜାଗାରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ତାହେଲେ ଧାନ, ତାପରେ ପୁଣି ଧାନ, ତାପରେ ପୁଣି ଧାନ, ଏମିତି ଯଦି କରିବ ତାହେଲେ କ'ଣ ଲସ୍ ହେବ ପିଲାମାନେ? ଦେଖ, ଜମିକୁ କେତେବେଳେ ପଡ଼ିଆ ରହିବା ପାଇଁ ଦିଏ ନାହିଁ। ଭାବିଲ, ଏଥିରେ ପୋଷକ ଅବସ୍ଥା କ'ଣ ହେବ ପିଲାମାନେ? ତାହେଲେ ପିଲାମାନେ, ଏଠି ଯଦି ଆମେ ଗୋଟାଏ ଜମିରେ ଖାଲି ଧାନ ଗଛ ଲଗାଇବା, ଧାନ ଗଛ ଉତାରିଦେବା, ପୁଣି ଧାନ ଗଛ ଲଗାଇବା, ତାହେଲେ କ'ଣ ହେବ? ତାହେଲେ ଗୋଟେ ଥର ଧାନ ଗଛ ଲଗାଇଲା ପରେ ଏଇ ଗଛ ଗୁଡ଼ାକ ଏଠୁ କ'ଣ କର ପୋଷକ ନେଇଯାଇଥିବେ। ପୁଣି ଥରେ ଧାନ ଗଛ ଲଗାଇଲା ବେଳକୁ ଫାଷ୍ଟ ଥର ଆମକୁ ଯେଉଁ ଫସଲ ମିଳିଥିବ, ସେକେଣ୍ଡ ଥର ମିଳିବ କି? ମିଳିବନି। ତାହେଲେ ପିଲାମାନେ, ଲଗାତାର ଭାବରେ ଆମେ ଯେତେବେଳେ ଜମିରେ ଶସ୍ୟ ଉତ୍ପାଦନ କରୁ, ସେତେବେଳେ କ'ଣ ହୁଏ? କିଛିଟା ପୋଷକ ପଦାର୍ଥ ସରିଯାଏ। ବାର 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 ଗୋଟେ ପ୍ରକାର ଚାଷ କଲେ ପୋଷକଟା କ'ଣ ହେବ? କମିଯିବ। ଯାହାଫଳରେ କୃଷକ କ'ଣ କରେ? ଏଇ ପଦାର୍ଥକୁ ଭରଣା କରିବା ପାଇଁ ସାର ପ୍ରୟୋଗ କରେ। ଦେଖିବ, ଫାଷ୍ଟ ଥର ଯଦି ଗୋଟେ ଚାଷଟା ଭଲଟା ହେଇଥିବ, ଫସଲ ଭଲ ହେଇଥିବ, ତାପରେ ଦେଖିବ ଭଲ ଫସଲ ହେବନି, ଟିକେ କମିଯିବ। କାହିଁକିନା ସେଥିରେ ପୋଷକ କମିଗଲେ। ଆଉ ଯଦି ବାରମ୍ବାର ବାରମ୍ବାର ସାର ତୁମେ ପକାଇ ଚାଲିବ, ଦରକାର ତୁମକୁ ଅଧିକ ସାର ପକାଇଦେଲେ ଆମେ ଅଧିକ ପୋଷକ ପାଇଯିବା, କିମ୍ବା ଅଳ୍ପ ସାର ପକାଇବା, ତାହେଲେ ଦେଖିବ କ'ଣ ହେବ? ଯେତିକି ଦରକାର ଆମେ ସେତିକି ଦେବା। ଯଦି ତୁମେ ବେଶୀ କିମ୍ବା କମ୍ ଦେଉଛ, ତାହେଲେ ସେ କ'ଣ କରିବ? ଦୁର୍ବଳ ଗଛ ସୃଷ୍ଟି କରିବ। ଠିକ୍ ଅଛି। ଖତ କିନ୍ତୁ ହେଉଛି ଗୋଟେ ଜୈବିକ ପଦାର୍ଥ। ଖତ ଆମର ଜୈବିକ ପଦାର୍ଥରୁ ତିଆରି ହୋଇଥାଏ। ସେଥିରେ କୌଣସି ରାସାୟନିକ ଜିନିଷ ନଥାଏ। ଏହା ଉଦ୍ଭିଦ ଓ ପ୍ରାଣୀର ବର୍ଜ୍ୟବସ୍ତୁର ଅପଘଟନ ସୃଷ୍ଟି ହୋଇଥାଏ। ଉଦ୍ଭିଦମାନଙ୍କର ଯେଉଁ ଗାଈମାନଙ୍କର ଗୋବର କିମ୍ବା ସେମାନେ ଯେଉଁ ଖାଉଛନ୍ତି କାଟି କ'ଣ କୁଟା, ତାପରେ ଆଉ ଘାସ, ଆଉ ଆମର ପରିବା ଚୋପା, ଏଗୁଡ଼ା ସବୁ ଉଦ୍ଭିଦର ଅବଶିଷ୍ଟାଂଶ, ଗଛପତ୍ର ସଢ଼ିକି ପଡ଼ିଯାଇଥିବ, ଏଗୁଡ଼ା ସବୁ ନେଇକି ଆମେ ଯଦି ଗୋଟେ ଖୋଲା ଜାଗାରେ ଗାତ ଖୋଳିକି ତାକୁ ସେ ଆବର୍ଜନାକୁ ପୋତିଦେବା, ତାହେଲେ କିଛି ସମୟ ପରେ ସେଇଟାରେ ଗୋଟେ କେମିକାଲ ରିଆକ୍ସନ୍, ମାନେ ଗୋଟେ ରାସାୟନିକ ପ୍ରତିକ୍ରିୟା ହୋଇକି ସେଇଟା କ'ଣ ହେଇଥାଏ? ଆମର ସାରରେ, ସରି, ହଁ, ଖତରେ ପରିଣତ ହୋଇଥାଏ। ଠିକ୍ ଅଛି। ତାହେଲେ କେତେକ ଅଣୁଜୀବ ଦ୍ୱାରା ସେଇଟା ପଚି ସଢ଼ିଯାଏ, ଆଉ ସେଇ ପଚି ସଢ଼ି ଯାଇଥିବା ଜିନିଷକୁ ଆମେ ଖତ ରୂପେ ବ୍ୟବହାର କରନ୍ତି। ତାହେଲେ ଖତ ଆଉ ସାର ଭିତରେ କ'ଣ ପାର୍ଥକ୍ୟ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। I Hope କି କ୍ଲାସ୍ଟି ପିଲାମାନେ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you ପିଲାମାନେ।